ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ପୋଟଳ ରସା। ପୋଟଳ ରସା ବନାଇବା ପାଇଁ ଏହିସବୁ ସାମଗ୍ରୀ ଆବଶ୍ୟକ। ପୋଟଳ ରସା କରିବା ପାଇଁ ବଡ଼ ସାଇଜ୍ ପୋଟଳ 8ଟା ନେଇଛି। ତାକୁ ଭଲ ଭାବେ ସଫା କରି ରଖିଛି। ଉପର ତଳ ପାର୍ଟ କରି ତା'ର ଚୋପା କୋରି ନେଇ ଏମିତି ବଡ଼ ଖଣ୍ଡ କରି କାଟି ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ଭଲ ଭାବେ ସଫା କରି ଚୋପା ଚାଞ୍ଚି ତାକୁ ବଡ଼ ସାଇଜ୍ କରି କାଟି ରଖିଛି। ବଡ଼ ସାଇଜ୍ ପିଆଜ ଗୋଟେ କାଟି ରଖିଛି। 1 ଇଞ୍ଚ ଅଦା କାଟିକି ରଖିଛି। ରସୁଣ 12 କୋଲା ରଖିଛି। ଗୋଟେ କଞ୍ଚା ଲଙ୍କା, ବଡ଼ ସାଇଜ୍ ଟମାଟୋ ଗୋଟେ କାଟି ରଖିଛି। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଅଳ୍ପ, ସବଜି ମସଲା ଗୋଟେ ଚାମଚ, ଗୁଜୁରାତି ଗୋଟେ, ତେଜପତ୍ର ଗୋଟେ, ଜିରା ହାଫ୍ ଚାମଚ, ଚିନି ହାଫ୍ ଚାମଚ, ପାଣି ଆବଶ୍ୟକ ଅନୁସାରେ, ତେଲ ଦରକାର ଅନୁଯାୟୀ। ଫାଷ୍ଟ ଏକ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ପିଆଜ କଟା, ଅଦା ରସୁଣ କଞ୍ଚା ଲଙ୍କା କଟା ପେଷ୍ଟ ବନାଇ ନେବା। ଏହିପରି ଭାବେ ପେଷ୍ଟ ବନେଇ ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ କଟା ଟମାଟୋ ପ୍ୟୁରି ବନାଇ ନେବା। ଏପରି ଭାବେ ଚିକଣ କରି ଟମାଟୋ ପ୍ୟୁରି ବନାଇ ନେଇଛି। ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା ପେଷ୍ଟ, ଟମାଟୋ ପ୍ୟୁରି ଏବେ ରେଡ଼ି ହୋଇଗଲାଣି। ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିନେଲିଣି। ଏବେ ତେଲ 4 ଚାମଚ ଗରମ କରିନେବା। ତେଲ ଗରମ ହୋଇଗଲା, କଟା ପୋଟଳ ଆଡ଼୍ କରିବା, କଟା ଆଳୁ, ଲୁଣ ଅଳ୍ପ, ହଳଦୀ ଗୁଣ୍ଡ ଅଳ୍ପ, ତାକୁ ଭଲ ଭାବେ ଗୋଳାଇ ଫ୍ରାଏ କରିନେବା। ସିମ୍ ଆଞ୍ଚ କରି ପୋଟଳ ଆଳୁ ସିଝିବା ପାଇଁ 5 ମିନିଟ୍ କଭର୍ କରି ନେବା। ପୋଟଳକୁ ଟିକେ ଏମିତି ପ୍ରେସ୍ କଲେ ତା'ର ପାଣି ଅଂଶ ବାହାରିଯିବ, ପୋଟଳ ଭଲ ଭାବେ ଫ୍ରାଏ ହୋଇଯିବ। କଭର୍ ଖୋଲି ପୋଟଳ ଆଳୁକୁ ଏପଟ ସେପଟ କରିକି ଫ୍ରାଏ କରିବା। ଆଉ 5 ମିନିଟ୍ କଭର୍ ନ ଦେଇ ପୋଟଳ ଆଳୁକୁ ଏମିତି ଖୋଲା ରଖି ଫ୍ରାଏ କରିବା। ପୋଟଳ ଆଳୁ ଭଲ ଭାବେ ଫ୍ରାଏ ହୋଇଗଲାଣି। ପୋଟଳ ଆଳୁ ଫ୍ରାଏ ହେବା ପାଇଁ 15 ମିନିଟ୍ ଲାଗିଗଲା। ଦେଖନ୍ତୁ, ଭଲ ଭାବେ ଫ୍ରାଏ ହୋଇଗଲାଣି। ୟାକୁ ଏବେ କାଢ଼ି ନେବା ପ୍ଲେଟ୍କୁ। ପୋଟଳ ଆଳୁ ଫ୍ରାଏ ସବୁ ପ୍ଲେଟ୍କୁ କାଢ଼ି ନେଇଛି। ପୋଟଳ ଆଳୁ ଯେଉଁ ଫ୍ରାଏ କରିଥିଲି, ଗୋଟେ ଚାମଚ ତେଲ ବଳିଯାଇଛି, ଆଉ ଗୋଟେ ଚାମଚ ତେଲ ଆଡ଼୍ କରିନେବି।
ତେଲ ଗରମ ହୋଇଗଲାଣି। ହାଫ୍ ଚାମଚ ଚିନି କଲର୍ ପାଇଁ ଆଡ଼୍ କରିନେବି। ଚିନିର କଲର୍ ଆସିଗଲାଣି। ତେଜପତ୍ର, ଜିରା, ଗୁଜୁରାତି ଆଡ଼୍ କରିନେବା। ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଗୋଟେ ମିନିଟ୍ ଫ୍ରାଏ କରିନେବା। ପିଆଜ, ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଗଲାଣି। ଟମାଟୋ ପ୍ୟୁରି ଆଡ଼୍ କରିବା। ଏବେ ସବୁ ମସଲା ଆଡ଼୍ କରିନେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଟିକେ କମ୍, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଲୁଣ ଦେଖିକି ଦେବା, ଆଗରୁ ଫ୍ରାଏ କଲାବେଳେ ଦେଇଥିଲେ। ସବଜି ମସଲା ଗୋଟେ ଚାମଚ। ଏସବୁକୁ ଗୋଟେ ମିନିଟ୍ ଫ୍ରାଏ କରିନେବା। ମସଲା ଭଲ ଭାବେ କଷିବା ପାଇଁ ଅଳ୍ପ ପାଣି ଦେଇ କଷି ନେବା। ମିଡ଼ିୟମ୍ ଆଞ୍ଚରେ 2 ମିନିଟ୍ କଭର୍ କରିନେବା ମସଲା କଷିବା ପାଇଁ। ମସଲାରୁ ପାଣି ଛାଡ଼ିଗଲାଣି, ତେଲ ବି ବାହାରି ଆସିଲାଣି, ମସଲା ବି ଭଲ ଭାବେ କଷି ହୋଇଗଲାଣି। ପୋଟଳ ଆଳୁ ଫ୍ରାଏ ଆଡ଼୍ କରିନେବା। ଅଳ୍ପ ଗରମ ମସଲା ଆଡ଼୍ କରିନେବା। ୟାକୁ ଭଲ ଭାବେ ମସଲା ସହିତ ଗୋଳାଇ ନେବା। ପୋଟଳ ଆଳୁ ମସଲା ସହିତ ଭଲ ଭାବେ କଷିବା ପାଇଁ ମିଡ଼ିୟମ୍ ଆଞ୍ଚରେ 3 ମିନିଟ୍ କଭର୍ କରିନେବା। ପୋଟଳ ଆଳୁ ମସଲା ସହିତ ଭଲ ଭାବେ କଷି ହୋଇଗଲାଣି। ଏବେ ପାଣି ଆଡ଼୍ କରିନେବା। ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଛି। ଦେଖିକି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାଣି ଆଡ଼୍ କରିବେ। ପାଣି ଫୁଟିବା ପାଇଁ ଗ୍ୟାସ୍ ଆଞ୍ଚ ହାଇ କରିନେବା। ଭଲ ଭାବେ ଫୁଟିଗଲାଣି। ପୋଟଳ ଆଳୁ ସିଝିବା ପାଇଁ ମିଡ଼ିୟମ୍ ଆଞ୍ଚରେ 3 ମିନିଟ୍ କଭର୍ କରିନେବା। ପୋଟଳ ଆଳୁ ଭଲ ଭାବେ ସିଝିଗଲାଣି। ଏବେ ଆମର ପୋଟଳ ରସାବଳି ରେଡ଼ି ହୋଇଗଲା। ଗ୍ୟାସ୍ ଅଫ୍ କରି ନେଇ ସର୍ଭିଂ ବାଉଲକୁ କାଢ଼ି ନେବା।
Be fine music. Be fine music.
ହୋଇଗଲା ପୋଟଳ ରସା। ୟାକୁ ଗରମ ଭାତ କିମ୍ବା ଗରମ ରୁଟି ସହିତ ଖାଇଲେ ବହୁତ ଭଲ ଲାଗେ।
ଯଦି ଆପଣଙ୍କୁ ଆମର ଏହି ରେସିପି ଗୁଡ଼ିକ ଭଲ ଲାଗିଛି, ତେବେ ଏହାକୁ ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏହା ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ।